ଦେଲେ, କହିଲା ଆକୁ ଆଉ ଘରେ ରଖନି।
ନା।
ମା ବାପା ହାରୋଇ ପଣ୍ଡିତ, ମା ପଦ୍ମା କହିଲା ଆଉ ରଖିବିନି।
ନା।
ହେ ଗୋସେଇ, ମୋ ପୁଅକୁ ତମ ସାଙ୍ଗରେ ନେଇଯା। ସେଇଦିନ ଠାରୁ ନିତ୍ୟାନନ୍ଦ ହେଲେ ସନ୍ନ୍ୟାସୀ। ନିତ୍ୟାନନ୍ଦଙ୍କର ଦେହରେ ବିଶ୍ୱରୂପଙ୍କର ବାବା ଆତ୍ମା ମିଶିଲା।
ମିଶିଗଲା।
ତେଣୁ ଦି ଭାଇ ହେଲେ ଏକ ହେଇଗଲେ ସେଇଠି।
ଦୋଟି ଦୋଟି।
ନିତ୍ୟାନନ୍ଦ ଆଉ ବିଶ୍ୱରୂପଙ୍କର ମିଳନ ହେଲା। ଯେତେବେଳେ ନବମ ଗର୍ଭରେ ଚୈତନ୍ୟ ଜନ୍ମ ହେଲେ, ମୋ ପ୍ରଭୁ ସେତେବେଳେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି ଆଜ୍ଞା ନିତ୍ୟାନନ୍ଦ। ନାମ ଚାଲିଲା ତକ କାନ୍ଦ ବନ୍ଦ ହଉଛି। ନାମ ଯେତେବେଳେ ବନ୍ଦ ହଉଛି, ପିଲା କାନ୍ଦୁଛି, କ୍ଷୀର ଖାଉନାହିଁ।
ନା।
କେଶବ ଭାରତୀ ଗୋସ୍ୱାମୀ ଆସିଲେ, ଗୁରୁ ମନ୍ତ୍ର ଦେଲେ, ନାମ କୀର୍ତ୍ତନ ହେଲା, ପ୍ରଭୁଙ୍କର କାନ୍ଦ ବନ୍ଦ ହେଲା। ଆଉ ଭାବ ନ ଜାଣିକି ଝୁଲୁରେ ନିତାଇ ଝୁଲ। ର, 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 ର। ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଯାହା ହଉ ସେଇ ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ।
ବାବା। ହଁ।
କହିଲା ଆସ ଆସ ଗୋରା ଚାନ୍ଦ।
ଆସ ଆସ ଗୋରା ଚାନ୍ଦ, ଆସ ଆସ ଗୋରା ଚାନ୍ଦ।
ଆସ ଶ୍ରୀନିବାସ ଆସ।
ଚାନ୍ଦ, ଆସ ଆସ ଗୋରା ଚାନ୍ଦ, ଆସ ଆସ ଗୋରା ଚାନ୍ଦ।
ଆହା କରେ ଥିବ କର
କନ୍ଧରେ ମୃଦଙ୍ଗ ପ୍ରଭୁ, କନ୍ଧରେ ମୃଦଙ୍ଗ।
ରଙ୍ଗେ ନାଚୁଥିବ, ରଙ୍ଗେ ଥିବ
ବୃନ୍ଦ, ଆସ ଆସ ଗୋରା ଚାନ୍ଦ, ଆସ ଆସ ଗୋରା ଚାନ୍ଦ।
ଏ କାଇଁଚ ମାଳିଆ ହେ ବରଜ ଧୂଳିଆ କଦମ୍ବ ମୂଳିଆ ପ୍ରଭୁ। ଆଉ ଏକଲା ଆସିଲେ ଚଳିବ ନା?
ନା।
କନ୍ଧରେ ମୃଦଙ୍ଗ ଶୋଭା ପାଉଥିବ, କରତାଳି ଧାରଣ କରିଥିବ, ପଞ୍ଚତତ୍ଵ ଷଡ଼ ଗୋସ୍ୱାମୀଙ୍କ ସମେତ ଇଏ ଭକ୍ତମାନଙ୍କ ଗହଣରେ ପ୍ରଭୁ ମୋର ଟିକେ ନାଚୁଥିବ। କହିଲା ଉଛୁଳିବ ପ୍ରେମ ନଈ ବିବିଧ
ତ୍ରିବିଧ ତରଣ ଏବେ ତ୍ରିବିଧ ତରଙ୍ଗ।
ରଙ୍ଗ। ଉଛୁଳିବ ପ୍ରେମ ନଈ ତ୍ରିବିଧ
ତରଙ୍ଗ, ତ୍ରିବିଧ ତରଙ୍ଗ ଏବେ ତ୍ରିବିଧ ତରଙ୍ଗ।
ଆନନ୍ଦିତ ହେବେ ଦେଖି ମୁଖ
ଅରବିନ୍ଦ, ଆସ ଆସ ଗୋରା ଚାନ୍ଦ, ଆସ ଆସ ଗୋରା ଚାନ୍ଦ, ଆସ ଆସ ଗୋରା ଚାନ୍ଦ।
ବଳଭଦ୍ର ବାବୁ, ମୋର ଦୁଇ ଜଣ ଗୁରୁ ହଉଛନ୍ତି ଆଜ୍ଞା ବାୟକ ମହୋଦୟ। ଏ ସଂକୀର୍ତ୍ତନ ଜଗତର ଆଜ୍ଞା ଗାୟକ ମହୋଦୟ ମୋର କେହି ଗୁରୁ ହେଇପାରିନାହାନ୍ତି।
ନାଇଁ।
ପ୍ରଥମ ଗୁରୁ ହଉଛନ୍ତି ମୋର ଦୈତାରୀ ବାରିକ ମହୋଦୟ। ଆପଣ ମାନଙ୍କର ଯିଏ କୀର୍ତ୍ତନ ଜଗତର ଜଣେ ସୁଦକ୍ଷ ବାୟକ ମହୋଦୟ।
ହଁ ହଁ ହଁ
ମୋର ଗାଁ ନିକଟସ୍ଥ ସିଙ୍ଗରମା ଗୋଡ଼ିସାହିରେ ତାଙ୍କର ଘର। ତେଣୁ ପ୍ରଥମ ଶିକ୍ଷା ମତେ ଦେଲେ, କୀର୍ତ୍ତନର ଶିକ୍ଷା ଦେଲେ ଦୈତାରୀ ବାରିକ।
ବାରିକ।
ତାଙ୍କରି ହାତର ସ୍ୱହସ୍ତ ଲିଖିତ ଗୀତ ପଦଟା ମନେ ପଡିଯାଇଛି।
ହଁ, ହଁ, ହଁ। ହଁ, ହଁ।
ଆଉ ଜଣେ ଗୁରୁ ହଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱରରେ ଯାହାଙ୍କର ଘର, ବିଜୟ ମହାପାତ୍ର ମହୋଦୟ।
କିଏ? ହଁ, ସେ ପାଲା।
ପାଲା ଜଗତରେ ଯିଏ ଆଜ୍ଞା ସୁଦକ୍ଷ ବାୟକ, ଅନେକ କାବ୍ୟ କବିତା ଆଜ୍ଞା ଗାୟକ ମାନଙ୍କୁ ଯିଏ ଲେଖିକିରି ଦେଇ ଦିଅନ୍ତି।
ହଁ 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 ହଁ।
ଅଯାଚିତ ଅକୁଣ୍ଠିତ ଭାବରେ ବିଦ୍ୟା ଦବାକୁ ଧନ୍ୟ ସେ ପୁଅ।
ହଁ ହଁ ହଁ
ଆଉ ଏମିତି ପୁଅ ଜନ୍ମ ଦବନି ପୃଥିବୀ।
ଆଉ ତମେ ଗୋଟେ ବାପା କରିନ।
ତାଙ୍କ ପାଦରେ ବାପା ମୋର ଶତ କୋଟି ପ୍ରଣିପାତ।
ହଁ ହଁ ହେ ପ୍ରଭୁ।
ଆଉ ମୋର ଧର୍ମରେ ବାପା ହଉଛନ୍ତି ନୟାଗଡ଼ ଜିଲ୍ଲା ବାଣୀ ସୌରଭ ଅର୍ଜୁନ ଚରଣ ବାରିକ ମହୋଦୟ, ବଡ଼ଦେଶ ହରିପୁର ଯାହାଙ୍କ ଘର।
ତମର ତାହେଲେ ଗୋଟେ ବାପା, ଆଉ ତମର ଗୋଟେ ବାପା।
ବଳଭଦ୍ର ବାବୁ। ତେଣୁ ମୋ ଗୁରୁଦେବ ଦୈତାରୀ ବାରିକ କହିଦେଲେ, ହେ ପ୍ରଭୁ, କହିଲା ଭକତ ହୃଦକୁ ମୁଣ୍ଡ ତୁମେ ପୂର୍ଣ୍ଣ
ଚନ୍ଦ୍ର, ତୁମେ ପୂର୍ଣ୍ଣ ଚନ୍ଦ୍ର ପ୍ରଭୁ, ତୁମେ ପୂର୍ଣ୍ଣ ଚନ୍ଦ୍ର।
ଭକତ ହୃଦକୁ
ମୁଣ୍ଡ
ତୁମେ ପୂର୍ଣ୍ଣ
ଚନ୍ଦ୍ର, ତୁମେ ପୂର୍ଣ୍ଣ ଚନ୍ଦ୍ର ପ୍ରଭୁ, ତୁମେ ପୂର୍ଣ୍ଣ ଚନ୍ଦ୍ର।
ଦିଅ ଦିବ୍ୟାଲୋକ ଘୁଞ୍ଚି ଯାଉ।
ଆସ ଆସ ଗୋରା ଚାନ୍ଦ, ଆସ ଆସ ଗୋରା ଚାନ୍ଦ।
ଭଗବାନ ସଚ୍ଚିଦାନନ୍ଦ ଭଗବାନ।
ଜୟ।
ତେଣୁ ଇଏ କଳିର କରାଳ ଗତିରୁ ଉଦ୍ଧାର ହବା ପାଇଁ ହେଲା ନାମ ହେଲା ମୁଖ୍ୟ।
ହଁ ହଁ
ସେଦିନ ଆଜ୍ଞା ଆପଣ ମାନଙ୍କର ପ୍ରଭୁ ମୋର ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ। ପ୍ରତ୍ୟେକ ଦ୍ୱାର ଦେଶରେ ପ୍ରଭୁ ଉପସ୍ଥିତ ହେଲେ। କହିଲେ ନାମ ନିଅ, ନାମ ନିଅ, ନାମ କଳିଯୁଗରେ ନାମ ବ୍ୟତୀତ ଆଉ ଧର୍ମ ନାହିଁ।
ନାମ ନିଅ। ନା ନା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ କଳି କଳୁଷ ନିବାରଣ ଇଏ କେବଳ ନାମ ସଂକୀର୍ତ୍ତନ।
କଣ କହିଲେ? କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
କାହିଁ ତ ଜଗନ୍ନାଥ ଦାସ ଲେଖିଥାନ୍ତେ କଳି କଳୁଷ ନିବାରଣ କେବଳ ନାଟକ, ଅପେରା, ଥିଏଟର, ପାଲା, ଦାସକାଠି ଯେତେ ଆଜ୍ଞା ମନୋରଞ୍ଜନ ଅଛି।
ନାମ। ଅଛି।
କାହିଁ କହିଲେ କଳି କଳୁଷ ନିବାରଣ କେବଳ ନାମ ସଂକୀର୍ତ୍ତନ?
ହଁ ହଁ
କହିଲେ କୃଷ୍ଣ ମୁଁ
ରତି ଭଗବାନ, କେବଳ ନାମ ସଂକୀର୍ତ୍ତନ, ଆହା କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
କାଲି ତମେ ମରିବ ବଳଭଦ୍ର ବାବୁ। ଏଇ ଗାଁରେ ବୁଢା ବାପା ମାନେ ମୋର ଅଛନ୍ତି। ଏବେ ତ ସମସ୍ତଙ୍କ ପିଲା ଆଇଏସ୍ ଅଫିସର, ଓଏସ୍ ଅଫିସର ହେବେ।
ହଁ ହଁ
ଆଉ ଖୋଳ ଝାଞ୍ଜ ବଜେଇକି କୀର୍ତ୍ତନ କରିବ କି?
ନା।
ଏଇ ବାପାରେ ମୋ ବୁଢା ବାପା ମାନେ, ମୋ ମଉସା ମାନେ ଥିବେ, କହିବେ ସେ ଅମକ ବାବୁ ଚାଲିଗଲେ, ପ୍ରଧାନ ବାବୁ ଚାଲିଗଲେ। କହିଲେ ବାବୁରେ କିଛି ନହେଲେ ଟିକେ ଖୋଳ ଝାଞ୍ଜ ବଜେଇକି ଶ୍ମଶାନ ଯାଏ ନିଅ।
ନିଅ।
ସେଦିନ ମଡା ସାଙ୍ଗିଆ ଭାଇମାନେ କହିବେ, କହିବେ ଭାଇ ବୋଲ ବନ୍ଧୁ ବୋଲ, ଇଏ ସମ୍ପଦର ସାଥୀ।
ଇରେ। ସମ୍ପଦର ସାଥୀ, ଭାଇ ବୋଲୁ ବନ୍ଧୁ ବୋଲ, ସମ୍ପଦର ସାଥୀ, ସମ୍ପଦର ସାଥୀ।
ତାହା ଜୀବ ଗଲା ବେଳେ ଏକା।
ଜୀବ ଗଲା ବେଳେ
ଗୋବିନ୍ଦ
ସାରଥି, ଗୋବିନ୍ଦ ସାରଥି, ଜୀବ ଗଲା ବେଳେ ଗୋବିନ୍ଦ ସାରଥି, ଗୋବିନ୍ଦ ସାରଥି।
ତେଣୁ ଇଏ ଜୀବ ଗଲା ବେଳେ ଏକା ପ୍ରଭୁ ହଉଛନ୍ତି ସାରଥୀ। ପ୍ରଭୁଙ୍କ ବ୍ୟତୀତ ନାମ ବ୍ୟତୀତ ନାହିଁ।
ନା।
ସେଇ ଚୈତନ୍ୟ।